ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଶ୍ରୋତାଗଣ, ଆମେ ଏହି ଭିଡ଼ିଓରୁ ଜାଣିବା ମା ଦୁର୍ଗାଙ୍କ ମୂର୍ତ୍ତିର ରହସ୍ୟ ବିଷୟରେ। ତାହେଲେ ପ୍ରିୟ ଶ୍ରୋତାଗଣ, ବେଶ୍ୟାଳୟ ମାଟିରେ କାହିଁକି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ହୋଇଥାଏ, ଏଇ ଭିଡ଼ିଓରୁ ଆମେ ଜାଣିବା। ତ ଶ୍ରୋତାଗଣ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ତାହେଲେ ଶ୍ରୋତାଗଣ, ମା ଦୁର୍ଗାଙ୍କ ପ୍ରତିମା କେଉଁ ମାଟିରେ ତିଆରି ହୋଇଥାଏ ଏବଂ ବେଶ୍ୟାଳୟ ମାଟିରୁ ଯଦି ତିଆରି ହୋଇଥାଏ, କାହିଁକି ତିଆରି ହୋଇଥାଏ, ଆସନ୍ତୁ ଆମେ ଜାଣିନେବା। ବନ୍ଧୁଗଣ, ଆମର ଏହି ସମାଜ ଯେତେବେଳେ ବେଶ୍ୟାମାନଙ୍କ କଥା ଶୁଣିଥାଏ, ତେବେ ସେମାନଙ୍କ ମନରେ ଏକା ପ୍ରକାରର ଘୃଣାର ଭାବ ଚାଲିଆସେ। ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜାର ପର୍ବ ଚାଲୁଅଛି। ଆମେ ସମସ୍ତେ ଜାଣିଛେ, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ବିଭିନ୍ନ ଜାଗାରୁ ମାଟି ଆସିଥାଏ। କିନ୍ତୁ ମାନ୍ୟତା ଅନୁସାରେ ବେଶ୍ୟାଳୟଙ୍କ ଘରୁ ପ୍ରଥମେ ମାଟି ଆସିବା ପରେ ହିଁ ମା ଦୁର୍ଗାଙ୍କ ପ୍ରତିମା ତିଆରି କରାଯାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ମା ଦୁର୍ଗାଙ୍କ ପ୍ରତିମା ତିଆରି କରିବା ପାଇଁ ବେଶ୍ୟାଳୟଙ୍କ ଘରୁ ମାଟି କାହିଁକି ଅଣା ହୋଇଥାଏ ଏବଂ ଏହି ମାଟି ସତରେ କ'ଣ ଏତେ ପବିତ୍ର ଅଟେ କି? ତେବେ ଆସନ୍ତୁ ନା, ଆଜିର ଏହି ଭିଡ଼ିଓ ମାଧ୍ୟମରୁ ଆମେ ସୁନ୍ଦର ରହସ୍ୟ ବିଷୟ ଜାଣିନେବା। ବନ୍ଧୁଗଣ, ଦଶହରା ପର୍ବ ପୁରା ଭାରତର ଇଏ ପର୍ବ ଅଟେ, କିନ୍ତୁ ପଶ୍ଚିମବଙ୍ଗ, ଓଡ଼ିଶା ଓ ଅନ୍ୟ କେତେକ ସ୍ଥାନରେ ଏହି ପର୍ବକୁ ବିଶେଷ ରୂପେ ବହୁତ ଧୁମଧାମରେ ପାଳନ କରାଯାଏ। ଦଶହରା ସମୟରେ ମା ଦୁର୍ଗାଙ୍କର ଆଖପାଖରେ ସୁସଜ୍ଜିତ କରାଯାଇଥାଏ। ମା ଦୁର୍ଗାଙ୍କ ପ୍ରତିମା ତିଆରି କରିବା ପାଇଁ ସମସ୍ତେ ବେଶ୍ୟାଳୟକୁ ମାଟି ଆଣିବା ପାଇଁ ଯାଇଥାନ୍ତି। ଏହାର ପଛରେ ଏକ କାରଣ ବି ଅଛି। କ'ଣ? ପୌରାଣିକ କଥା ଅନୁସାରେ ପ୍ରାଚୀନ ସମୟରେ ଜଣେ ବେଶ୍ୟା ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେହି ବେଶ୍ୟା ମା ଦୁର୍ଗାଙ୍କର ପୂଜା କରିବାକୁ ଯାଇ ଲୋକମାନଙ୍କର ବହୁତ ଅପମାନ ସହୁଥିଲେ, ଯାହାକୁ ଦେଖି ମା ଦୁର୍ଗା ସହିପାରୁନଥିଲେ। କାରଣ ସେ ଜଣେ ମା, ନିଜ ସନ୍ତାନର ଦୁଃଖକୁ କେବେ ବି ସହିପାରନ୍ତି ନାହିଁ। ତେଣୁ ମା ଦୁର୍ଗା ଆଦେଶ ଦେଲେ କି ବେଶ୍ୟାମାନଙ୍କ ଘରୁ ମାଟି ଆଣି ସେହି ମାଟିରେ ତାଙ୍କର ମୂର୍ତ୍ତି ତିଆରି କରିବା ପରେ ହିଁ ତାଙ୍କର ପୂଜା କାର୍ଯ୍ୟ ହୋଇପାରିବ। ମା ଦୁର୍ଗା ନାରୀ ଶକ୍ତିର ପ୍ରତୀକ ଅଟନ୍ତି। ଯେତେବେଳେ ଗୋଟିଏ ନାରୀ ବେଶ୍ୟା ହୋଇଥାଏ, ତେବେ ସେଥିପାଇଁ ଏହି ସମାଜ ଏବଂ ସମାଜର ଲୋକମାନେ ହିଁ ଦାୟୀ ହୋଇଥାନ୍ତି। ଏହି କାରଣରୁ ମା ଦୁର୍ଗାଙ୍କ ପ୍ରତିମା ତିଆରି କରିବା ପାଇଁ ବେଶ୍ୟାଙ୍କ ଘରର ମାଟି ବ୍ୟବହାର ହୋଇଥାଏ। ଏଇଭଳି ଭାବେ ମା ଦୁର୍ଗାଙ୍କର ପୂଜାରେ ବେଶ୍ୟାମାନଙ୍କୁ ସମ୍ମାନ ଦିଆଯାଏ। ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଯେତେବେଳେ ମହିଳା କିମ୍ବା ପୁରୁଷ ବେଶ୍ୟା ଘରକୁ ଯାଏ, ବେଶ୍ୟାଳୟର ଘର ବାହାରେ ସେମାନେ ନିଜର ସମସ୍ତ ଭଲ କର୍ମ, ପବିତ୍ରତା ଓ ଭଲ ଗୁଣକୁ ଆଦି ଛାଡ଼ି ଦିଅନ୍ତି। ବ୍ୟକ୍ତି ଜଣକ ସମସ୍ତ ପ୍ରକାରର ପବିତ୍ର ଯେତେ ଅଛି, ସେଇ ପବିତ୍ରତାକୁ ବାହାରେ ତ୍ୟାଗ କରିବା ପରେ ହିଁ ଜଣେ ବେଶ୍ୟା ଘରକୁ ପ୍ରବେଶ କରେ। ବେଶ୍ୟା ଘରକୁ ସେ ପ୍ରବେଶ କରିଥାଏ। ସେଥିପାଇଁ ବେଶ୍ୟା ଘରର ମାଟି ପବିତ୍ର ବୋଲି ମନାଯାଏ। ପ୍ରିୟ ଶ୍ରୋତାଗଣ, ମା ଦୁର୍ଗାଙ୍କର ମୂର୍ତ୍ତି କିଭଳି ତିଆରି ହୋଇଥାଏ, କେଉଁ ମାଟିରେ ତିଆରି ହୋଇଥାଏ ଏବଂ କ'ଣ ପାଇଁ ବେଶ୍ୟା ଘରୁ ହିଁ ଆଣିକି ମାଟି ତିଆରି କରାଯାଇଥାଏ ତାଙ୍କ ମୂର୍ତ୍ତି, ସୁନ୍ଦର କଥାଟିଏ ଆପଣମାନେ ଶୁଣିଲେ। ତେଣୁକରି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମଧ୍ୟ କରିଦେବେ ଏବଂ ନିଜର ପ୍ରିୟଜନକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ ଶ୍ରୋତାଗଣ।